ଓଡ଼ିଶା ଗ୍ରାମରକ୍ଷୀ ମହାସଂଘର ସଭାପତି ଭାବେ କାମ କରି ଆସୁଅଛି ଏବଂ ମୋ ସହିତରେ ମୋର କର୍ମକର୍ତ୍ତାଗଣ, ଯିଏକି ଉପସଭାପତି ବାମନ ମଲ୍ଲିକ, ସେକ୍ରେଟାରୀ ସଞ୍ଜୟ କୁମାର ମଲ୍ଲିକ, ସହ ସମ୍ପାଦକ କିଶୋର ଚନ୍ଦ୍ର ମଲ୍ଲିକ, ଉପଦେଷ୍ଟା ଯୋଗେନ୍ଦ୍ର ନାୟକ, ଉପଦେଷ୍ଟା ପ୍ରତାପ ଚନ୍ଦ୍ର ମଲ୍ଲିକ ଏବଂ ସମସ୍ତ କର୍ମକର୍ତ୍ତାଗଣ ଆମେ ଓଡ଼ିଶାରେ ଦୀର୍ଘ ଦିନ ଧରି ଦାୟିତ୍ୱ ନେଇ କାମ କରି ଆସୁଅଛୁ। ଆମର ଦରମା ମାତ୍ର ସରକାର ସ୍ତରରେ 30 ଦିନ ଆମକୁ ଖଟଉଛନ୍ତି ସରକାରୀ ଡ୍ୟୁଟି। ରାତ୍ରରେ ଦିନରେ ଏନି ଟାଇମ୍ ପୋଲିସ ଯେଉଁ ମୁହୂର୍ତ୍ତେ ଚାହୁଁଛି ଖବର ଅନ୍ତର, ଗ୍ରାମରକ୍ଷୀ ତାର ଗାଁରୁ ଯାଇ ଥାନାରେ ଡ୍ୟୁଟି କରିବ 8 ଦିନ, ଗାଁରେ ଡ୍ୟୁଟି କରିବ 22 ଦିନ। ମାସକ 30 ଦିନରେ ଗ୍ରାମରକ୍ଷୀ ଥାନାରେ ଡ୍ୟୁଟି କରିବ 8 ଦିନ, ଗାଁରେ ବୁଲିକି ଆଜ୍ଞା ପ୍ରତ୍ୟେକ ଯାନି ଯାତ୍ରା, ବିଧାୟକ ଗସ୍ତ, ମନ୍ତ୍ରୀମାନଙ୍କର ଗସ୍ତ, ଯାନି ଯାତ୍ରା, ଯାହା ନାଚ ତାମସା ହେବ, ବିଭିନ୍ନ ପ୍ରକାର ଗଣ୍ଡଗୋଳିଆ ସହିତ ଜାନକାରୀଠୁ ଧରି ବିଭିନ୍ନ ପ୍ରକାର ଘଟଣାରେ ଗ୍ରାମରକ୍ଷୀ ଗାଁରେ ଜଡ଼ିତ। ଗ୍ରାମରକ୍ଷୀ ଜଣେ ଗାଁର ସେବକ, ସରକାରଙ୍କର ସେବକ।
ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ଏବଂ ଆମର ଆଜିର ଦାବି ହେଲା, ଆମକୁ ରେଗୁଲାର ଯେଉଁ ଫାଇଲଟି ରେଗୁଲାର ପାଇଁ ଯାଇଛି, ତାକୁ ରେଗୁଲାର ଘୋଷଣା କରାଯାଇ ଦିନକୁ 500 ଟଙ୍କା ହାରରେ ମାସିକ 15,000 ଟଙ୍କା ଆମକୁ ଦିଆଯାଉ, ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁ ଗ୍ରାମରକ୍ଷୀମାନେ ମରିଯାଇଛନ୍ତି, 4000 ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ମରିଯାଇଛନ୍ତି, ତାର ପଦବୀ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଖାଲି ଅଛି। ପିଲାମାନେ, ଶିକ୍ଷିତ ପିଲାମାନେ ଦରଖାସ୍ତ କରିଛନ୍ତି, ମାନ୍ୟବର ଡିଜି ମହୋଦୟଙ୍କ ଅଫିସରେ ପଡ଼ି ରହିଅଛି। ବାରମ୍ବାର ଆପତ୍ତି କଲେ ସେ କହିଲେ ତୁମର ହେଇଯାଇଛି, ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି। ତେଣୁ ତ ଏ ପଦବୀ ଗୁଡ଼ିକ ତୁରନ୍ତ ଆଗାମୀ ଦିନରେ ତୁରନ୍ତ ନିଯୁକ୍ତି ଅର୍ଡ଼ର ଦିଆଯାଉ। ଅଛି, ଆମକୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଯଦି ଆମକୁ ଗ୍ରାମରକ୍ଷୀ ସରକାରୀ ଚାକିରିର ମାନ୍ୟତା ନ ଦିଆଯିବେ, ସରକାର ତୁରନ୍ତ 18,000 ଗ୍ରାମରକ୍ଷୀଙ୍କୁ ବାହାର କରିଦିଅନ୍ତୁ। ଆମର ଥାନା ପାଣ୍ଠିରେ ଆଉ ଚାକିରି ଆମେ କରିବୁ ନାହିଁ।
କରିବୁ ନାହିଁ।
ଏ ସରକାରଙ୍କର ଆଉ ସେବା କରିବୁ ନାହିଁ। ତେଣୁ ପୁନର୍ବାର ମାନ୍ୟବର ଲୋକପ୍ରିୟ ସରକାରଙ୍କୁ ପୁନର୍ବାର ନିବେଦନ କରୁଛି ନବୀନ ବାବୁକୁ ଯେ ଏ ନିରୀହ ଗ୍ରାମରକ୍ଷୀମାନେ ଗାଁର ସେବକ ଭାବରେ କାମ କରୁଛନ୍ତି, ଥାନାରେ ଡ୍ୟୁଟି କରୁଛନ୍ତି। ବିନା ଗ୍ରାମରକ୍ଷୀରେ ଥାନା ଫାଣ୍ଡି ଚଳିବ ନାହିଁ।
ଦାବି ପୂରଣ ନହେଲେ
ତେଣୁ ଆମର ଦାବି ତୁରନ୍ତ ଆଗାମୀ ଦିନ 31 ତାରିଖ ଭିତରେ ଆମର ତୁରନ୍ତ ଆମ ଦାବି ପୂରଣ କରାଯାଉ, ନଚେତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ 18,000 ପରିବାର ପିଲା ଛୁଆ, ନିଜର ସ୍ତ୍ରୀ, ନିଜର ଝିଅ ପୁଅ ଧରି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଘେରୁଆ କରିବ। ଏଇଟା ଶେଷ ନିଷ୍ପତ୍ତି ସଂଘର।